ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ରାଜଶ୍ରୀ ଏକାଡେମୀ କ୍ଲାସେସ୍କୁ। ତ ଆମର ପଛ କ୍ଲାସ୍ ଯଦି ଦେଖିନାହାନ୍ତି, ତାହେଲେ ପଛ କ୍ଲାସ୍ ଗୁଡ଼ା ଦେଖିଦିଅନ୍ତୁ। ଆମର ପଛ କ୍ଲାସ୍ ଯାଇଥିଲା ଯେ 5Aର ଅଷ୍ଟମ ଶ୍ରେଣୀ ପରିମିତି 5A ଯାଇଥିଲା, 1 ନମ୍ବର, 2 ନମ୍ବର ଯାଇଥିଲା। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର ପାଖରୁ ଦେଖିବା। ତ 3 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି ନା ଦେଇଛି ଯେ ଆମର ତ ଆମେ ଦେଖିବା ଅଷ୍ଟମ 3 ନମ୍ବର କ୍ୱେଶ୍ଚନ୍। ତ 3 ନମ୍ବରରେ ଅଛି ଆମର ଦେଇଛି କେତେ ଗୁଡ଼ା ବାହୁ ଦେଇଛି। ତ ଆମେ ପ୍ରମାଣ କରିବା ଯେ ଏଗୁଡ଼ାକ ପ୍ରକୃତରେ କ'ଣ ହେଉଛି ନା ଗୋଟେ ଗୋଟେ ସମକୋଣୀ ତ୍ରିଭୁଜ ନା ନୁହେଁ। ତ ଫାଷ୍ଟ ଆମର ଦେଇଛି 3 ନମ୍ବର ଆଇରେ ଗୋଟେ ଦେଇଛି 11 ସେଣ୍ଟିମିଟର ଆଉ 60 ସେଣ୍ଟିମିଟର, ଆଉ ଦେଇଛି 11 ସେଣ୍ଟିମିଟର, 60 ସେଣ୍ଟିମିଟର, ଆଉ ଦେଇଛି କ'ଣ ନା 61 ସେଣ୍ଟିମିଟର। ତ ଆମକୁ 11 ସେଣ୍ଟିମିଟର, 60 ସେଣ୍ଟିମିଟର ଆଉ କ'ଣ ଦେଇଛି ନା 63 ସେଣ୍ଟିମିଟର, ଏତିକି ଜିନିଷ ଦେଇଛି। ଆମେ କ'ଣ କରିବା ନା ତାକୁ ଦେଖିବା ଯେ ଗୋଟେ ସମକୋଣୀ ତ୍ରିଭୁଜ ନା ନୁହେଁ। ତ ଦେଖ, ସବୁଠୁ ବଡ଼ ବାହୁ ଯେଟା ସେଇଟା କ'ଣ ହେଇଯିବ ନା ସବୁଠାରୁ ଯେଉଁଟା ବଡ଼ ବାହୁ ସେଇଟା ହେଇଯିବ କର୍ଣ୍ଣ। ତେଣୁ ଆଗେ ଆମେ କାଟିଦେବା କର୍ଣ୍ଣର ସ୍କୋୟାର କାଟିଦେବା ଯେ କର୍ଣ୍ଣର ବର୍ଗ ସମାନ। ତାହେଲେ କର୍ଣ୍ଣ ଆମେ ସବୁଠୁ ବଡ଼ ଜାଣିଛନ୍ତି କର୍ଣ୍ଣ, ତେଣୁ ଆମେ ଲେଖିଦେଲେ ଆଗେ ଫାଷ୍ଟ 61ର ସ୍କୋୟାର ବାହାର କରିଦେବା। ତ 61ର ସ୍କୋୟାର ବାହାର କଲେ କ'ଣ ହେବ ନା 61ର ସ୍କୋୟାର କେତେ ହେଇଯିବ ନା 61 ଗୁଣନ 61 କରିଦିଅ, ତ କେତେ ହେଇଯିବ ନା ଆମର 6 6 12, 2 ତାହେଲେ 1 7, ତ ହେଇଯିବ ଆମର 3721। ତାପରେ ଆମେ କ'ଣ କରିବା ନା ବର୍ତ୍ତମାନ ଆଉ ଯେଉଁ ଦୁଇଟା ରହିଲା ୟା ଭିତରୁ ଯେକୌଣସି ଗୋଟେ ଭୂମି ନେଇନିଅ, ଯେକୌଣସି ଗୋଟେ କ'ଣ ନେଇନିଅ, ଲମ୍ବ ନେଇନିଅ। ତ ଆମର ହେଇଯିବ କ'ଣ ନା ବର୍ତ୍ତମାନ ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ। ବର୍ତ୍ତମାନ ଏ ଦୁଇଟା ମିଶିକି କାଢ଼ିବା, କାହିଁକିନା ଆମେ ଜାଣିଥିଲେ କ'ଣ, ଆମେ ସୂତ୍ର ଜାଣିଛନ୍ତି ନା ଏଚ୍ ସ୍କୋୟାର ସମାନ P square plus B square ଦେଲେ ଯାଇକି ଗୋଟେ ସମକୋଣୀ ତ୍ରିଭୁଜ ହେବ। ଯଦି ମାନେ କର୍ଣ୍ଣର ବର୍ଗ, ଲମ୍ବର ବର୍ଗ ଆଉ ଭୂମିର ବର୍ଗର ମିଶାଣ ଫଳ ସହିତ ସମାନ ହେଉଛି, ତାହେଲେ ସେଇଟା ଗୋଟେ ଆମେ କ'ଣ କହିପାରିବା ନା ଯେ ସେଇଟା ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ଆମେ ଦେଖ ଲମ୍ବ କେତେ ଅଛି 11, ତେଣୁ 11ର ବର୍ଗ ପ୍ଲସ୍ ଭୂମି ଆମେ ଧରିନେଲେ 60 ଧରିନେଲେ, ଭୂମିଟାକୁ ଆମେ କେତେ ଧରିନେଲେ 60, ତେଣୁ ଆମେ 60ର ବର୍ଗ କରିଦେଲେ। ତ ବର୍ତ୍ତମାନ ଦେଖ 11 ବର୍ଗ 121 ପ୍ଲସ୍ 60ର ବର୍ଗ କେତେ ନା 60 ଗୁଣନ 60, ତାହେଲେ ପାଇଯିବା 3600। ତାହେଲେ 3600 ଆଉ 121 ମିଶିଲେ କେତେ ହେଇଯିବ 1 2, ତାପରେ 6 1 7, ତାହେଲେ 3721। ଏଠି ବି ଆମେ ପାଇଲୁ କେତେ ନା 3721 ପାଇଗଲୁ। ତ ସେଠି ବି ଆମେ କେତେ ପାଇଥିଲୁ ନା 3700, ଆମେ କର୍ଣ୍ଣର ବର୍ଗ ପାଇଥିଲେ 3721। ବର୍ତ୍ତମାନ ଭୂମି ଲମ୍ବର ବର୍ଗ ଆଉ ଭୂମିର ବର୍ଗ ମିଶିକି କେତେ ପାଇଲେ 3721। ତେଣୁ ଏଇଟା ଗୋଟେ କ'ଣ ହେଇଗଲା ନା ସମକୋଣୀ ତ୍ରିଭୁଜ। ତେଣୁ ଆମେ ଦେଖିଲେ କ'ଣ ନା ଅତଏବ ଏଠାରେ ଭୂମିର ବର୍ଗ ପ୍ଲସ୍ ଲମ୍ବର ବର୍ଗ ସମାନ କର୍ଣ୍ଣର ବର୍ଗ ଲେଖିଦେଇପାରିବ। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ। ବୁଝିହେଲା କଥା? ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା ଆମେ ଦେଖିବା ନେକ୍ସଟ ତାପରେ ନେକ୍ସଟ ଦେଇଛି କେତେ? 2 ଆଇରେ କ୍ୱେଶ୍ଚନ୍ କ'ଣ ଦେଇଛି? 2 ଆଇରେ କ୍ୱେଶ୍ଚନ୍ ଦେଇଛି ଯେ 0.8 8 ମିଟର। କ'ଣ ଦେଇଛି ନା 0.8 ମିଟର, ଆଉ କ'ଣ ଦେଇଛି? 1.5 ମିଟର, ଆଉ କ'ଣ ଦେଇଛି ନା 1.7 ମିଟର। ତ ଆମକୁ ଦେଇଛି, ଏଇ ତିନିଟା ଜିନିଷ ଦେଇଛି। ତ ବର୍ତ୍ତମାନ ଆମେ ବାହାର କରିବା କ'ଣ ନା ପ୍ରଥମ ବାହାର କରିବା। ଦେଖ, ସବୁଠୁ ବଡ଼ କେଉଁଟା? 1.7 ମିଟର। ତେଣୁ ଏଇଟା କର୍ଣ୍ଣ ହେଇଯିବ। ତେଣୁ ଆମେ ଲେଖିଦେଲେ ଫାର୍ଷ୍ଟ କର୍ଣ୍ଣର ବର୍ଗ ସମାନ କେତେ ହେଇଗଲା ନା 1.7ର ବର୍ଗ। ତ ସମାନ କ'ଣ ହେଇଯିବ ନା 1.7 ଇଣ୍ଟୁ 1.7 କଲେ କେତେ ହେଇଯିବ ନା 17 ଆଉ 17 ଗୁଣି ଦିଅ, କେତେ ଆମେ ପାଇଯିବା? 189 ପାଇଯିବା। ତେଣୁ ଦେଖ, ଯେତେବେଳେ ଆମେ 1.7 ଆଉ 1.7 ଗୁଣିବା ତ କ'ଣ ହେଇଯିବ? ତ 7 କେ 7, 1 1 1, 9, ସରି, ଏଇଟା 200। ତ ଆମେ କେତେ ପାଇବା? 289 ପାଇବା। ତ କେତେଟା ଛାଡ଼ିକି ଦଶମିକ ବସିବ ନା ଦୁଇଟା ଛାଡ଼ିକି? କେତେଟା ନା ଦୁଇଟା ଛାଡ଼ିକି ଦଶମିକ ବସିଯିବ। ତ ଆମେ ଏଠି ପାଇଯିବା କ'ଣ ନା 2.89। ସେମିତିଆ କ'ଣ କର, ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ ବାହାର କର। ତ କେତେ ପାଇବ ଦେଖ ନା 0.8 ର ବର୍ଗ ପ୍ଲସ୍ 1.5ର ବର୍ଗ। ତ କେତେ ପାଇଯିବା ନା 8ର ସ୍କୋୟାର କେତେ? 64। ଦେଖ, ଦଶମିକ ପରେ ଗୋଟେ ଅଛି, ତେଣୁ ଆମେ ଦୁଇଟା ଛାଡ଼ିକି ବସେଇଦେଲେ। ତେଣୁ ଏଟା ପ୍ଲସ୍ ଏଠି କେତେ ପାଇଯିବା ନା 225 ପାଇଲେ। ତ ଦୁଇଟା ଛାଡ଼ିକି ଦଶମିକ ବସେଇଦେଲେ। ତ ବର୍ତ୍ତମାନ ଦେଖ, ଆମେ କେତେ ପାଇଯିବା ନା 5 4 9, ତାପରେ 6 2 8.2। ତ ଏଠି ପାଉଛେ, ତେଣୁ ଏଟା ବି ଗୋଟେ କ'ଣ ହେଇଯିବ ନା ସମକୋଣୀ ତ୍ରିଭୁଜ ହେଇଗଲା। ତେଣୁ ଅତଏବ ଲେଖି ଦେଇପାରିବ ସେମିତିକା। ତ ଆଉ ସେମିତିକା ତମେ ଆଉ ଦୁଇଟା ଆରାମସେ ନିଜେ କରିପାରିବ, ଯେଉଁଠି ନ କରିପାରିବ ଡାଉଟ୍ ତମେ ପଚାରିପାରିବ। ଓକେ, ତାପରେ ଦେଖ, ଆମେ ନେକ୍ସଟ ଦେଖିବା, 4 ନମ୍ବର ଦେଖିବା। 4 ନମ୍ବରରେ କ'ଣ ଅଛି ଦେଖ। ତାପରେ ଦେଖିବା 4 ନମ୍ବର। 4 ନମ୍ବରରେ କ'ଣ ଅଛି ନା ଆମକୁ ଦେଇଛି ସମକୋଣୀ ତ୍ରିଭୁଜର ସେମିତିକା ବାହୁ ଦେଇଛି। ଆମେ ଦେଖିବା ଖାଲି ସମକୋଣୀ ହେଉଛି ନା ନାହିଁ, ଆଉ କେଉଁ କୋଣଟା କ'ଣ ନା 90 ଡିଗ୍ରୀ କେଉଁ କୋଣଟା, ସେଇଟା ଆମେ ଟେଷ୍ଟ କରିବା ନା। ତେଣୁ ଆମକୁ ଦେଇଛି, କହିଛି ତ୍ରିଭୁଜ ABC ଦେଇଛି। ଫାର୍ଷ୍ଟ ଆଇରେ ତ୍ରିଭୁଜ ABC ନେଇ ନେଲୁ। ତେଣୁ ତ୍ରିଭୁଜ ABCରେ AB 3, AB କେତେ ଦେଇଛି? 3 ସେଣ୍ଟିମିଟର, BC ଦେଇଛି 4 ସେଣ୍ଟିମିଟର, ତାପରେ ଦେଇଛି CA ଦେଇଛି 5 ସେଣ୍ଟିମିଟର ବା SC ଦେଇଛି କେତେ ଏଟା 5 ସେଣ୍ଟିମିଟର। ଆମକୁ ଏଇଆକୁ ଦେଇଛି। ତ ଆମେ ବର୍ତ୍ତମାନ ଦେଖିବା କ'ଣ ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେଉଛି ନା ନାହିଁ। ସେମିତିକା ଦେଖ, ଏଠି କର୍ଣ୍ଣ କିଏ ନା କର୍ଣ୍ଣ ହେଲା AC, ତ 5 ସେଣ୍ଟିମିଟର। ତେଣୁ ଆମେ ଫାର୍ଷ୍ଟ କାଟିଦେବା ଏସିର ସ୍କୋୟାର। କାହାର ନା ଏସିର ସ୍କୋୟାର ସମାନ ଦେଖ ନା 5ର ସ୍କୋୟାର, ଅର୍ଥାତ୍ 5ର ସ୍କୋୟାର କେତେ ହେଇଯିବ ନା 5 ପଚା 25। ତାପରେ କ'ଣ କାଢ଼ିବା ନା ଲମ୍ବର ବର୍ଗ ପ୍ଲସ୍ କାହାର? ଭୂମିର ବର୍ଗ। ତେଣୁ ଆମେ କରିପାରିବା ଯେ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ସମାନ କେତେ ହେଉଛି ନା 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। 3ର ସ୍କୋୟାର 9, 4ର ସ୍କୋୟାର କେତେ? 16। ତାହେଲେ 9 6 15, ଏଠି 25 ପାଇଲେ। ତେଣୁ ଏଟା ଆମେ ଜାଣିଗଲେ କ'ଣ ନା ଏଟା ଗୋଟେ ସମକୋଣୀ ତ୍ରିଭୁଜ। ତାପରେ କେଉଁ କୋଣଟା 90 ଡିଗ୍ରୀ ଜାଣିବ କେମିତିକା ନା ସବୁବେଳେ ଜାଣିଥିବ ବଡ଼ ବାହୁ ଯେଟା ତାହାରି ସାମ୍ନା କୋଣଟା ହେଲା 90 ଡିଗ୍ରୀ। ତେଣୁ ଆମେ ଲେଖିପାରିବା ଯେ ଏଠାରେ ଏସି ସବୁଠାରୁ ବୃହତ୍ତମ ବାହୁ, ତେଣୁ ଏସିର ସାମ୍ନା କୋଣ କ'ଣ ହେବ ନା 90 ଡିଗ୍ରୀ ହେବ। ତାହେଲେ କେଉଁ କୋଣଟା 90 ଡିଗ୍ରୀ ହେଲା ନା ବି କୋଣ, କେଉଁ କୋଣ? ତାହେଲେ ବି କୋଣଟା ହେଇଯିବ ଆମର 90 ଡିଗ୍ରୀ ହେଇଯିବ ନା ନାହିଁ? ତେଣୁ ସବୁଗୁଡ଼ାକ ସେମିତିଆ କରିପାରିବ। ମୁଁ ଲାଷ୍ଟଟା ଉଠେଇକି କରିଦେଉଛି, ଭିଟା କରିଦେଉଛି, ମୁଁ ଭିଟା କରିଦେଉଛି। ଦେଖ, ଭିରେ କ'ଣ ଅଛି ନା ଏ ବି ସମାନ 8 ଅଛି। ମୁଁ ସେମିତିଆ ଗୋଟେ ନେଇନେଲି, ଯେକୌଣସି ଗୋଟେ ନେଇନେଲି। ସବୁଠୁ ବଡ଼ଟାକୁ ଆମେ କ'ଣ କଲେ ନା 17 ଅଛି, ତେଣୁ ମୁଁ ଏଟାକୁ ନେଉଛି ଏ ବି ସି। ବଡ଼ଟା 17, ତେଣୁ ମୁଁ ଏଇଟା 17 ନେଇନେଲି। ଏସି ଦେଇଛି 17, ବି ସି ଦେଇଛି 15। ବି ସି କେତେ? 15 ସେଣ୍ଟିମିଟର। ଏ ବି ଦେଇଛି 8। ଏ ବି କେତେ ଦେଇଛି? 8 ଦେଇଛି। ତେଣୁ ବର୍ତ୍ତମାନ ଦେଖ ଆମେ କ'ଣ କରିବା, ଆଗେ କାଢ଼ିବା ଏସିର ସ୍କୋୟାର କାଢ଼ିଦେବା, କାହିଁକିନା ସବୁଠୁ ବଡ଼ଟା, ବଡ଼ ଆମେ ଜାଣିଛନ୍ତି କର୍ଣ୍ଣ ହେବ। ତେଣୁ 17ର ସ୍କୋୟାର, ତେଣୁ ଆମେ ପାଇଗଲେ 200, 17ର ବର୍ଗ କେତେ? 289। ତାପରେ ଆସିବ ଆମେ କାଢ଼ିବା ଉଚ୍ଚତାର ସ୍କୋୟାର ବା ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର, ଏସି ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ତାହେଲେ ଦେଖ 8ର ସ୍କୋୟାର ପ୍ଲସ୍ ବିସି ହେଲା 15, 15ର ସ୍କୋୟାର। ତାହେଲେ 8ର ସ୍କୋୟାର କେତେ ପାଉଛେ? 64। 15ର ସ୍କୋୟାର ପାଇଯିବା 225। ତାହେଲେ କେତେ ହେଲା? 5 4 9, 6 2 8, ଏଠି ପାଇଲେ 289 ପାଇଲେ। ତେଣୁ ଆମେ ଜାଣିଗଲେ କ'ଣ ନା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଆଉ କେଉଁଟା ବଡ଼ ସବୁଠୁ? ସବୁଠାରୁ ବଡ଼ ହେଲା ଏସି। ଏସିଟା ହେଲା ସବୁଠାରୁ ବଡ଼ ବାହୁ, ତେଣୁ ତା ସାମ୍ନା କୋଣଟା 90 ଡିଗ୍ରୀ ହେଇଯିବ। ତେଣୁ ଆମେ କହିପାରିବା ଏଠାରେ ବି କୋଣ ସମାନ 90 ଡିଗ୍ରୀ। କେଉଁ କୋଣ 90 ଡିଗ୍ରୀ ହେଇଯିବ ନା ବି କୋଣ ହେଇଯିବ 90 ଡିଗ୍ରୀ। ତେଣୁ ସେମିତିକା ତୁମେ ଆଉ ଗୋଟେ, ମୁଁ ଆଉ ଗୋଟେ ଯେକୌଣସି ଗୋଟେ କରିନେବ ତୁମେ ନିଜେ, ଆଉ ଯେତିକି ରହିଲା ନିଜେ କରିବା ପାଇଁ ଚେଷ୍ଟା କର, ବୁଝିହେଲା? ତାପରେ ଦେଖିବା 5 ନମ୍ବରଟା ଦେଖିବା। ତାପରେ ନେକ୍ସଟ 5 ନମ୍ବରଟା ଦେଖ। 5 ନମ୍ବରରେ କ'ଣ ଅଛି ନା 5 ନମ୍ବରରେ ଅଛି ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କଲା। ହଉ, ତ ଏଇଟାକୁ ମୁଁ ଧରିଲି ଇଷ୍ଟ ମାନେ ପୂର୍ବ, ଏଟା ହେଲା ୱେଷ୍ଟ, ଏଟା ହେଲା ନର୍ଥ, ଏଟା ହେଲା ସାଉଥ। ବୁଝିହେଲା କଥା? ଫାର୍ଷ୍ଟ ଡାହାଣ ସାଇଡ଼ଟା ହେଲା ଇଷ୍ଟ, ଲେଫ୍ଟ ହେଲା ୱେଷ୍ଟ, ଉପରଟା ନର୍ଥ, ତଳଟା ସାଉଥ। ତ ଗୋଟେ ବ୍ୟକ୍ତି କ'ଣ କଲା ନା ଏ ସ୍ଥାନରୁ ବାହାରିଲା, ଏ ସ୍ଥାନରୁ ବାହାରିକି ପୂର୍ବ ଆଡ଼କୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି, ତ ଫାର୍ଷ୍ଟ କ'ଣ କଲା? ତ ଫାର୍ଷ୍ଟ ଏ ଏଉଠୁ ବାହାରିଲା, ଏଟା ହେଲା ଏ ବାହାରିଲା, ବାହାରି କୋଉଠି ଗଲା ନା ଏ ବାହାରିକି ଡାହାଣକୁ ଗଲା, ପୂର୍ବ ଆଡ଼କୁ ଗଲା। ତ କେତେ ମିଟର ଗଲା ନା 50 ମିଟର। କେତେ? 50 ମିଟର ଗଲା ପରେ ସେଠୁ କ'ଣ କଲା ନା ଉତ୍ତର ଆଡ଼କୁ। ଉତ୍ତର କେଉଁଟା? ଏଇଟା। ତେଣୁ ଉତ୍ତର ଆଡ଼କୁ ଗଲା କେତେ? 120 ମିଟର। କେତେ? ସରି, ଏଟାକୁ ଏମିତିଆ ନେବ। ତ ଏଇଟାକୁ ତ ଫାର୍ଷ୍ଟ କ'ଣ କଲେ ନା ଏ ଏଉଠୁ ବାହାରିଲା। ଫାର୍ଷ୍ଟ ପୂର୍ବ ଆଡ଼କୁ ଗଲା 50। ପୂର୍ବ ଆଡ଼କୁ କେତେ ଗଲା ନା 50 ମିଟର ଗଲା। 50 ମିଟର ଯିବା ପରେ ଉତ୍ତର ଆଡ଼କୁ ଗଲା। କେଉଁ ଆଡ଼କୁ ଗଲା? ଉତ୍ତର ଆଡ଼କୁ। କେତେ ଗଲା ନା 120 ମିଟର। କେତେ? 120 ମିଟର ଗଲା। ତାପରେ କେଉଁଠି ପହଞ୍ଚିଲା ନା ବି ଜାଗାରେ ପହଞ୍ଚିଲା। ଏଇଟା ଗୋଟେ ବି। ତ ଏଇଠି ପହଞ୍ଚିଲା, ବି ଜାଗାରେ ପହଞ୍ଚିଲା। ତ ଏଇଟାକୁ ଆମେ ନାଁ ଦେଇଦେଲେ, ବି ନାଁ ଦେଇଦେଲେ। ତ ବି ଜାଗାରେ ପହଞ୍ଚିବା ପରେ ସେ କ'ଣ କଲା ନା ବର୍ତ୍ତମାନ ସେଇଠି ରହିଲା। ତାପରେ ଆମକୁ କହୁଛି କ'ଣ ନା ଏ ଠାରୁ ବିର ଦୂରତା କେତେ? ତେଣୁ ଏ ଠାରୁ ବିର ଦୂରତା କେତେ ହେଇଯିବ ନା ଏଉଠୁ ଆମେ ଏତିକି ବାହାର କରିବା। ତେଣୁ ସିଏ ଯେ ଏଇଠି ଗଲା, ଏଇଠି କ'ଣ ହେବ? 90 ଡିଗ୍ରୀ କ'ଣ ହେଉଛି। ତ ତାପରେ ଆମେ ଜାଣିଗଲେ, ତାହେଲେ ଏଇଟା ଗୋଟେ ନାଁ ଦେଇ, ଯେକୌଣସି ଗୋଟେ ନାଁ ଦେଇଦିଅ, ୟାକୁ ସି ଦେଇଦେଲି ମୁଁ। ୟାର ଗୋଟେ ନାଁ ଦେଇଦେଲି, କ'ଣ ଦେଇଦେଲି? ସି ଦେଇଦେଲି। ତେଣୁ ଆମକୁ ବର୍ତ୍ତମାନ ଭୂମି ଜଣା ଅଛି ଯେ ଏସି, ଆଉ ଆମକୁ ବିସି ଜଣା ଅଛି। ତ ଆମକୁ ଜଣା ଅଛି କ'ଣ ନା ଏସି ଜଣା ଅଛି, ଆଉ କ'ଣ ଜଣା ଅଛି ନା ବିସି ଜଣା ଅଛି। ତ ଆମେ କ'ଣ ବାହାର କରିପାରିବା? ଆରାମସେ ବାହାର କରିପାରିବା କ'ଣ ଯେ ଏ ବି ବାହାର କରିପାରିବା। ଏ ବିଟା ହେଉଛି ଏଠି କର୍ଣ୍ଣ ହେଇଯିବ। ତେଣୁ ଆମେ କ'ଣ କରିଦେବା ନା ଏ ବି ସମାନ ଭୂମିର ବର୍ଗ, ଅର୍ଥାତ୍ ଭୂମି ଏସି, ଏସିର ବର୍ଗ ପ୍ଲସ୍ ଲମ୍ବ କ'ଣ? ବିସି। ତେଣୁ ବିସିର ବର୍ଗ ର ବର୍ଗ ମୂଳ। ତେଣୁ ଏସି କେତେ? 50। ତେଣୁ 50ର ବର୍ଗ ପ୍ଲସ୍ ବିସି କେତେ ନା 120, 120ର ବର୍ଗ ର ବର୍ଗ ମୂଳ। ତେଣୁ 50ର ବର୍ଗ କେତେ? 5 ପଚା 25, ଦୁଇଟା ଶୂନ ବସିଗଲା, 2500। ଅର୍ଥାତ୍ 50ର ବର୍ଗ ମାନେ ତୁମେ କ'ଣ କରିବ ନା 50 ଗୁଣନ 50 କରିବ। ସେମିତିଆ 12ର ବର୍ଗ କେତେ ହେଇଯିବ? 144, ଆଉ ଶୂନ ଆମେ ଦୁଇଟା ବସେଇଦେଲେ। ତ ଦୁଇଟାକୁ ମିଶାଇ ଦିଅ। ମିଶାଇ ଦେଲା ପରେ ଆମେ କେତେ ପାଇଯିବା ନା 0 5 4 9, 4 2 6, 169 ଆଉ 0 0 ନା। ତେଣୁ ଆମେ ଆଉ କରିପାରିବା କ'ଣ ନା 130 ଗୁଣନ 130 କରିପାରିବା। ତେଣୁ ଆମେ କ'ଣ ହେଇଯିବ ନା ପାଇଯିବା 13 ବର୍ଗ କେତେ ନା 169 ନା। ତେଣୁ ଆମେ ସେଇ ଅନୁଯାୟୀ କ'ଣ କଲେ ନା 13 ଆଉ ଗୋଟେ ଶୂନ ନେଇ ଆସିଲେ। ତେଣୁ ଆମେ ପାଇଯିବା ଉତ୍ତର କେତେ ପାଇଯିବା ନା 130। କେତେ ପାଇଲେ? 130 ପାଇଗଲେ। ମିଟର ଥିଲେ ମିଟର ଲେଖିବ, ସେଣ୍ଟିମିଟର ଥିଲେ ସେଣ୍ଟିମିଟର। ତେଣୁ ଆମେ 130 ମିଟର। ତେଣୁ ଲେଖିପାରିବ ଯେ ଅତଏବ ଆମେ ଲେଖିଦେବା ଯେ ଏବିର ଦୂରତା କେତେ ନା 130 ମିଟର। ବୁଝିହେଲା କଥା? ତେଣୁ ଆଜି ପାଇଁ ଏତିକି। ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ଆଉ ଯାହା ରହିଲା 6 number, 7 number, 8 number, 9 number, 10 number, ତାକୁ ନେକ୍ସଟ କ୍ଲାସ୍ରେ କମ୍ପ୍ଲିଟ୍ କରିଦେବା। ତେଣୁ ଆଜି ମାନେ ବହୁତ ଦିନ ପରେ ଆରମ୍ଭ କରୁଛି, ତେଣୁ ଅଳ୍ପରେ ରଖୁଛି ମୁଁ। ତାପରେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା, ପୁଣି ଥରେ ଆମେ ତାକୁ କ୍ଲାସ୍ଟାକୁ ଚଲେଇବା। ଓକେ, ଧନ୍ୟବାଦ। ଆଉ ଚ୍ୟାନେଲକୁ କ'ଣ କରନ୍ତୁ ନା ଭିଡ଼ିଓ ସବୁ ସେୟାର କରନ୍ତୁ, ଚ୍ୟାନେଲର ଭିଡ଼ିଓ ସବୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Thank you.